ତମେ ଫାଇନାଲି ଭିତରକୁ ଯିବନି ନା? ଆରେ ଧାରା, ବୁଝିବାକୁ ଚେଷ୍ଟା କର, ବାହାରେ ବହୁତ ଜୋରେ ଥଣ୍ଡା ପଡୁଛି।
ସାର୍, ମୁଁ କହିଲି ନା ଆପଣ ଏଇଠୁ ଯାଆନ୍ତୁ ବୋଲି।
ଫାଇନ୍, ତମର ଯାହା ଇଚ୍ଛା ସେୟା କର। କ'ଣ କରୁଛୁ ଅମ୍ବର? ତୋ ପାଦ ଅଟକି ଗଲା କ'ଣ ପାଇଁ? ଯା, ଯେତେ ଜଲ୍ଦି ପାରୁଛୁ ଏ ଜାଗା ଛାଡ଼ି ଚାଲିଯା। ତୁ କ'ଣ ଚାହୁଁଛୁ? ତୋ ଲାଇଫରେ ଯାହା ସବୁ ଘଟି ଯାଇଛି ସେ ସବୁ ଆଉ ଥରେ ଘଟୁ? ଇଡିଅଟ୍। ଆରେ ଭଲ ପାଇଲେ ଦୁଃଖ ମିଳେ, ଯନ୍ତ୍ରଣା ମିଳେ, ମନ ଭାଙ୍ଗିଯିବାର କଷ୍ଟରେ ଆତ୍ମା ଛଟପଟ ହୁଏ। ଥରେ ଗୋଟେ ଝିଅକୁ ଭଲ ପାଇ ତୁ ଧୋକା ଖାଇସାରିଛୁ, କ'ଣ ମିଳିଲା ତତେ? କି ଲାଭ ପାଇଲୁ ତୁ? ସେ ଝିଅ ତତେ ଛାଡ଼ି ଚାଲିଗଲା ନା? ଆଉ ତୁ ଆଜି ଯାଏଁ ବି ସେ ଦୁଃଖରୁ ବାହାରି ପାରିନୁ। ମୂର୍ଖ ସେମାନେ ଯେଉଁମାନେ ହୃଦୟର ଇମୋସନରେ ଭାସି ଯାଆନ୍ତି, ଆଉ ତୁ ଅମ୍ବର ସିଂ ଦେଓ, ଅମ୍ବର, ତୁ ଏ ହୃଦୟର ଦୁର୍ବଳତାରେ କେବେ ବି ଭାସିଯିବୁନି। ଜଣେ ଝିଅ ପାଇଁ ତୁ ତୋ ମନକୁ କେବେ ବି ଦୁର୍ବଳ କରିପାରିବୁନି। No, never. ସେ ଝିଅକୁ ତା ଅବସ୍ଥାରେ ତୁ ଛାଡ଼ିଦେ, ପଛକୁ ଆଉ ଫେରି ଚାହାନି। ଯା, ଚାଲିଯା ଏଠୁ, ଚାଲିଯା ଅମ୍ବର, ଚାଲିଯା ଏଠୁ। You just shut up! Shut up!
ଆଶ୍ଚର୍ଯ୍ୟ ଲୋକ, ଇଏ କ'ଣ ନିଜକୁ ନିଜ ବି ଗାଳି ଦେଇପାରନ୍ତି? ହଁ, ୟାଙ୍କ ନାଁ ବା ଅମ୍ବର ସିଂ ଦେଓ, ସେ ନିଜକୁ ନିଜ ଗାଳି ଦେଇପାରନ୍ତି, ସେ କିଛି ବି କରିପାରନ୍ତି। ଅମ୍ବର ସାର୍, କ'ଣ ହେଲା ସାର୍? ଆପଣ କାହା ଉପରେ ଚିଲଉଛନ୍ତି? ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଏଇଟା ଆପଣ ମତେ କାହିଁ ପିନ୍ଧେଇଦେଲେ? ଏବେ ଆପଣ କ'ଣ ପିନ୍ଧିବେ? ଆପଣଙ୍କୁ ଥଣ୍ଡା ଲାଗିବ ସାର୍।
Don't worry, ମୁଁ ଯେତିକି ଜାଣିଛି ପୁଅମାନେ ମ୍ୟାଚୋ ମ୍ୟାନ୍, ଆଉ ପୁଅମାନଙ୍କୁ ଥଣ୍ଡା ଲାଗେନି। ସେମାନେ ଝିଅମାନଙ୍କୁ ଜ୍ୟାକେଟ୍ ଦେଇପାରିବେ।
ହେଲା, ମୁଁ ବୁଝିଲି ଆପଣ ଜଣେ ମ୍ୟାଚୋ ମ୍ୟାନ୍ ଆଉ ଆପଣ ଆପଣଙ୍କ ଜ୍ୟାକେଟ୍ ଝିଅ ପିଲାଙ୍କୁ ଦେଇପାରିବେ, କିନ୍ତୁ ଆପଣ ଏଇଠି ବସିଲେ କାହିଁକି? ଆରେ ଘରକୁ ଯାଆନ୍ତୁ।
ନୋ we, ଯେ ପର୍ଯ୍ୟନ୍ତ ତମେ ଏଠି ବସିଥିବ ମୁଁ ବି ବସିବି।
ଆପଣ ଏଇଠି କିନ୍ତୁ କ'ଣ ପାଇଁ?
କାହିଁକି ନା ପୁରା ପ୍ଲାନ୍ଟା ଆମେ ଦି ଜଣ ମିଶିକି କରିଥିଲେ, ତ ଯାହା ବି ପ୍ରୋବ୍ଲେମ୍ ହେବ ଆମେ ମିଶିକି ଫେସ୍ କରିବା। ବାଇ ଦ we, Ambar Singh Deo ସେମିତି ପିଲା ନୁହେଁ ଯିଏ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଛାଡ଼ି ଚାଲିଯାଏ। କିନ୍ତୁ ତମେ ଏକଥା ଭାବିବନି ଯେ ମୁଁ ତମକୁ ଭଲ ପାଇଯାଇଛି କି ଭଲ ପାଇବି।
ଆହା, ଏଇ କଥା ମୁଁ ଭାବିନି ବି। ଏଇ ସମୟରେ ଜଣେ କିଏ ନିଜ ଲୋକ ମୋ ପାଖରେ ଥିବା ଦରକାର ଥିଲା। ଆପଣ ମୋ ପାଖରେ ଅଛନ୍ତି, ସେତିକି ଯଥେଷ୍ଟ।
କେବେ ନା କେବେ ବୁଝିବ ଆମ ରାଗ ରୁଷା ଅଭିମାନ, ଜାଣିବୁ ସେ ନଥିଲା କଳି।
ଆରେ ହଲନ୍ତୁନି,
ପ୍ରେମ।
ଯେମିତି ବସିଛନ୍ତି ସେମିତି ବସି ରୁହନ୍ତୁ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ପେସେଣ୍ଟଙ୍କ ସେନ୍ସ ଫେରି ଆସିଛି, ଆପଣ ଏବେ ତାଙ୍କୁ ଦେଖା କରିପାରନ୍ତୁ।
କ'ଣ କହିଲେ? ମୀନାଙ୍କ ସେନ୍ସ ଫେରି ଆସିଛି? ହେ ବାବା ସାଇନାଥ, ତମକୁ ବହୁତ ବହୁତ ଧନ୍ୟବାଦ ବାବା, ବହୁତ ବହୁତ ଧନ୍ୟବାଦ। ମୋ ଡାକ ତମେ ଶୁଣିଛ, ମୋ ମୀନାର ସେନ୍ସ ଫେରେଇ ଦେଇଛ।
ଆପଣ ଦେଖା କରନ୍ତୁ, କିନ୍ତୁ ପେସେଣ୍ଟକୁ ଡିଷ୍ଟର୍ବ କରିବେନି।
ନାଇଁ ମୀନା, ମୀନା,
ରହ, ଆଗ ବାବା ଯାଇକି ଦେଖା କରିସାରନ୍ତୁ ପ୍ଲିଜ।
ମୀନା, ନାଇଁ ନାଇଁ ମୀନା, ମୋ ଅକ୍ସିଜେନ ମାସ୍କଟା ଖୋଲନି, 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 ପ୍ଲିଜ ଖୋଲନି।
ମୁଁ ଠିକ ଅଛି, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ତମେ ବହୁତ ଡରି ଯାଇଥିଲ ନା? ଦେଖ, କିଛି ତ ହେଇନି ମୋର, ମୁଁ ଭଲ ଅଛି।
ଏ ତମକୁ ଆଗରୁ ଥରେ ହାର୍ଟ ଆଟାକ୍ ହେଇଥିଲା ନା? କାହିଁ ମତେ ତ କହିନ, ମତେ ଏସବୁ ଲୁଚେଇଥିଲ ନା? ଲୁଚେଇଥିଲ ନା ତମେ?
ଲୁଚେଇନି, ଘରେ ବାହାଘର ଥିଲା, ସମସ୍ତେ ଖୁସି ଥିଲେ, ଘରେ ଫଙ୍କସନ୍ ଚାଲିଥିଲା ପରା।
କଣ ହେଇଗଲା ସେଇଠୁ? କଣଟା ହେଇଗଲା? ଏସବୁ କଥା କଣ କେବେ ଲୁଚନ୍ତି? ମତେ କାହିଁ କହିବ? ମୁଁ ତମର କିଏ ଯେ?
ଓହୋ, ରାଗନି ତମେ। ଡକ୍ଟର ଚେକଅପ୍ କରେଇଥିଲି, ଡକ୍ଟର କହିଲେ ମାଇଲ୍ଡ ଆଟାକ୍, ସେମିତି କିଛି ହେଇନି। ଅଯଥା ତମକୁ କାହିଁକି ଟେନସନ୍ ଦେଇଥାନ୍ତି କୁହ? ତା ଛଡ଼ା ମୁଁ ତ ଭଲ ଥିଲି, ସବୁ କାମ କରୁଥିଲି, ତମେ ତ ଦେଖିଛ ନା।
ମୀନା, ତମେ ଦିନେ ନୂଆ ବୋହୂ ସାଜି ମୋ ଘରକୁ ଆସିଥିଲ। ସେଦିନ ଆମେ କେତେ କଥା ହେଇଥିଲେ, କଣ ସବୁ କଥା ହେଇଥିଲେ ତମର ମନେ ନାହିଁ ନା? ଆମେ ଜଣେ ଅନ୍ୟ ଜଣକୁ କୌଣସି କଥା ଲୁଚେଇବାନି, କେବେ ବି କାହାକୁ ମିଛ କହିବାନି। ଜୀବନରେ ସୁଖ ଦୁଃଖ ଯାହା ବି ଆସୁ ଆମେ ନିଜ ନିଜ ଭିତରେ ବାଣ୍ଟି ନବା। ଏଇ କଥା ତ ହେଇଥିଲେ ନା, ହେଇଥିଲେ ନା ଏଇ କଥା। ମତେ ଯଦି ଆଗରୁ କହିଦେଇଥାନ୍ତ ମୁଁ ତମକୁ ଏତେ ବଡ଼ ଚାପ ଦେଇନଥାନ୍ତି ବିନା। ସବୁ କିଛି ମୁଁ କରିଦେଇଥାନ୍ତି।
ମୁଁ ଜାଣିଛି ମୁଁ ଆଉ ସେମିତି ଭୁଲ କେବେ କରିବିନି। ଏଇ ଥରକ ପାଇଁ କ୍ଷମା କରିଦିଅ। ତମେ ଜାଣିଛ, ମୋ ଆଖି ଯେତେବେଳେ ବନ୍ଦ ହେଲା ନା, ମତେ ଲାଗିଲା ମୋ ପିଲାମାନଙ୍କୁ, ତମକୁ ମୁଁ ସବୁଦିନ ପାଇଁ ହରେଇ ଦେଲି। ରାଗରେ ଧାରାକୁ ବହୁତ କିଛି କହିଦେଲି, ସାଧନା, ଧାରା, ଆରୁ, ନନ୍ଦିନୀ କାହାନ୍ତି? ମୋ ପିଲାମାନେ କାହାନ୍ତି? ଧାରା କୋଉଠି?
ନାଇଁ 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 ନାଇଁ, ତମେ ଉଠନି ମୀନା, ଉଠନି, ଉଠନି, ତମେ ଉଠନି।
ତ ଆରେ ତମେମାନେ କାନ୍ଦୁଛ କଣ ପାଇଁ? ଭଲ ତମେମାନେ ଆସିଲ। ଧାରା ଆଉ ନନ୍ଦୁ କୁଆଡ଼େ ଗଲେ?
ନନ୍ଦୁ ମାଉସୀଙ୍କ ପାଖରେ ଅଛି।
ଆଉ ଧାରା?
ଧାରା।
ଧାରା ସାଙ୍ଗରେ ମୁଁ ସବୁ ସମ୍ପର୍କ କାଟି ଦେଇଛି ମୀନା। ଆଜିଠୁ ସିଏ ଆମ ଝିଅ ନୁହଁ।
ଆମ ଝିଅ ନୁହେଁ? ଏ କଥାର ମାନେ କଣ?
ମାନେଟା କଣ ତମେ ଭଲ ଭାବରେ ଜାଣିଛ ମୀନା। କାଲି ରାତିରେ ତାକୁ ମୁଁ ଏଇ ହସ୍ପିଟାଲରୁ ବାହାର କରିଦେଇଛି।
ହେ ଭଗବାନ, ତମେ କଣ କଲ? ମୁଁ ରାଗି ଯାଇଥିଲି, ରାଗିକି କଣ ଟିକେ କହିଦେଲି, ତମେ ଚାଲିଯିବାକୁ କହିଲ। ସେ ରାତି ସାରା କଣ କରୁଥିବ, କୋଉଠି ଥିବ, କଣ କଲ କହିଲ ତମେ?
ମୀନା,
ନା, ମୁଁ କିଛି ଶୁଣିବିନି। ନାଇଁ, ମୋ ଧାରା, ମୋ ଧାରା, ନାଇଁ, ମୋ ଧାରା, ମୋ ଧାରା, ମୋ ଧାରା କାଇଁ? ମୋ ଧାରାକୁ ଡାକ, ଧାରା କୁଆଡେ ଗଲା?
ସତରେ ଧାରା ଗୋଟେ ଛୋଟ ପିଲା ଭଳି ନିରୀହ ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜଣେ ଝିଅକୁ କ'ଣ ଏମିତି ନିଦରୁ ଉଠାଯାଏ? Ambar, where are your manners? Let her sleep. ମଉସା, ଗୋଟେ ଚା ଦେବେ।
ଆମ ଗଳି ମୁଣ୍ଡର ଚା ଦୋକାନର ଚା ବହୁତ ବଢ଼ିଆ, ନିଅନ୍ତୁ, ପିଇ ଦିଅନ୍ତୁ।
ଆଉ ଗୋଟେ ଚା ଦେବେ ମଉସା।
ମୁଁ କିଛି ଶୁଣିବିନି, ମୋ ଧାରାକୁ ଡାକି ଆଣ। ନାଇଁ, ମୁଁ ଯିବି, ମୋ ଧାରାକୁ ଡାକି ଆଣ।
ମୀନା, ମୀନା, ତମେ ଚୁପ୍ ହେଇଯାଅ। ମୋ କଥା ଶୁଣ ପ୍ଲିଜ, ମୋ କଥା ତ ଶୁଣ ପ୍ଲିଜ।
ମୁଁ କିଛି ଶୁଣିବିନି, ମୋ ଧାରାକୁ ଡାକି। ଧାରା ରାତି ସାରା ଏଠି ନାହିଁ, ମାନେ ତାକୁ ନ ଖୋଜିକି ଏଠି ଶାନ୍ତି ତମେ ତାକୁ ମୋ ପାଖକୁ ଆଣିବନି ତ? ଠିକ, ମୁଁ ଏବେ ଧାରା ପାଖକୁ ଯିବି, ମୁଁ ଯିବି ମୋ ଧାରା ପାଖକୁ। କିଛି ଶୁଣିବିନି।
ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କ କଣ୍ଡିସନ ଠିକ ନାହିଁ, ଆପଣ ବାହାରକୁ ଯାଇପାରିବେ ନାହିଁ।
ମୁଁ କିଛି ଶୁଣିବାକୁ ଚାହେଁନି, ମୋ ଧାରା ଦରକାର। ଏ ମା, ତୁ ଜାଣିଛୁ ଧାରା କୋଉଠି ଅଛି? ମତେ ନେଇଯା, ନେଇଯା ମୋ ଧାରା ପାଖକୁ, ପ୍ଲିଜ ନେଇଯା ମୋ ଧାରା ପାଖକୁ। ମତେ ନେଇ ଚାଲ ମୋ ଧାରା ପାଖକୁ। ନାଇଁ, ମୁଁ କିଛି ଶୁଣିବିନି।
ଏମିତି କରନି ମା।
ମ୍ୟାଡ଼ାମ, ଟିକେ ଆପଣ ଟିକେ ଶାନ୍ତ ରୁହନ୍ତୁ।
ମୁଁ କିଛି ଶୁଣିବିନି।
ମ୍ୟାଡ଼ାମ।
ମୀନା, ମୀନା, ମୀନା।
ମିଷ୍ଟର ଖୁରାନା ଗାୟବ। ଏତେ ସହଜ ନୁହଁ ତମ ଭଳିଆ ବଡ଼ ବଡ଼ିଆ ମାନଙ୍କୁ ଏମିତି ଶୀତ ରାତିରେ ବାହାରେ ଶୋଇବା। ବରଫ ପାଲଟିଯିବ ବରଫ। କାଲି ତ ଭାରି ବଡ଼ ବଡ଼ କଥା କହୁଥିଲେ। କ'ଣ ଥିଲା ସେଟା? ହଁ, I am a macho man. ଯେ ପର୍ଯ୍ୟନ୍ତ ତମେ ଏଇଠି ବାହାରେ ବସିବ ସେ ପର୍ଯ୍ୟନ୍ତ ମୁଁ ବି ତମ ସାଙ୍ଗରେ ବାହାରେ ବସିବି। କ'ଣ ହେଲା? ହଁ, କ'ଣ ହେଲା? ଶୀତ ସମ୍ଭାଳି ନ ପାରି ପଳେଇଲ ନା? ଆଜିକାଲିକା ପୁଅମାନେ ଖାଲି ବଡ଼ ବଡ଼ କଥା କହିବା ଜାଣନ୍ତି, ହେଲେ ପାଖରେ ରହିକି ଯେତେବେଳେ ସପୋର୍ଟ କରିବା କଥା ଆସେ, ସେତେବେଳେ ପୁରା ଛୁମନ୍ତା।
ଧାରା, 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 ଧାରା। ମୁଁ ବୁଝିପାରୁନି କଣ ପାଇଁ ତମମାନେ ଏମିତି କଲ। ଆମେ କଣ ତମ ପାଇଁ ଏତେ ପର ହେଇଯାଇଥିଲୁ?
ଆମକୁ କ୍ଷମା କରିଦେବା, ଆମର ବହୁତ ବଡ଼ ଭୁଲ ହେଇଯାଇଛି। ଆମ ଭିତରେ ସତ କହିବା ପାଇଁ ସାହସ ନଥିଲା। କ୍ଷମା କରିଦେବା, କ୍ଷମା କରିଦେ।
ଧାରା ଏବେ ତାଙ୍କ ଫ୍ୟାମିଲି ସହିତ ଠିକ୍ ଅଛନ୍ତି। ଅମ୍ବର ଚାଲ, ତୋର ଆଉ ଏଠି କିଛି କାମ ନାହିଁ।
ଇନ୍ଦ୍ରାଣୀ, ରଘୁବୀର ବିଜନେସ୍ ଟ୍ରିପ୍ରେ ଫରେନ୍ ଗଲାବେଳେ ତୁ ତ ଏତେ ଟେନସନ୍ ଜଣାପଡ଼ୁନା, ଯେତେ ଟେନସନ୍ ତୁ ନୀଲ ପାଇଁ ନେଉଛୁ। ମୁଁ କେତେବେଳେ ଦେଖୁଛି ତୁ ଟିକେ ସ୍ଥିର ହେଇ ରହିପାରୁନୁ। ଟିକେ ଶାନ୍ତ ହ, ମୁଣ୍ଡକୁ ଥଣ୍ଡା କର। ଆ ବସ୍।
ମୁଁ ଖାଲି ନୀଲ ପାଇଁ ବ୍ୟସ୍ତ ହଉନି ମା, ଅମ୍ବର କାଲି ରାତିଠୁ ଘରକୁ ଆସିନି।
କି ଆଶ୍ଚର୍ଯ୍ୟ! କ'ଣ ତୁ କହୁଛୁ? ଅମ୍ବର ଘରକୁ ଫେରିନି? କୁଆଡ଼େ ଗଲା? କୋଉଠି ଅଛି ସେ?
ସେଇଟା ହିଁ ତ ମୁଁ ଜାଣିନି ମା।
ସେ ତ ଯୁଆଡ଼େ ବି ଯାଏ ତତେ କହିକି ଯାଏ ନା?
ଏକ୍ଜାକ୍ଟଲି ମା, ଆଗରୁ ଅମ୍ବର ସବୁ କଥା ମତେ ସେୟାର କରୁଥିଲା, ହେଲେ ଏବେ କିଛି ବି ସେ ମତେ ଜଣାଉନି। ମା ଆଗରେ ପିଲାମାନେ ନଷ୍ଟ ହେଇଯିବେ, ମା ସେମାନଙ୍କ କଥା ଚିନ୍ତା କରିବନି, ଏଇଟା କ'ଣ କେବେ ସମ୍ଭବ? ନୀଲ, ଆମେ ଏଇଠି ଠିଆ ହେଇଛୁ, ଆମକୁ କିଛି ନ କହି ତୁ କୁଆଡ଼େ ଯାଉଛୁ?
ମାମା, ତମେ ଭଲରେ ଜାଣିଛ କି ମୁଁ ଭାଇ ନୁହେଁ କି ତମ କଥା ସବୁବେଳେ ଶୁଣିବି। ଆଉ ମୁଁ ସାଧନାକୁ ଭଲ ପାଉଛି ବୋଲି ଜାଣିଲା ପରେ ବି ମ୍ୟାରେଜ ହଲ୍ରେ ତମେ ଯେଉଁ ଡ୍ରାମା କରିଛ, ତା ତାପରେ ତମକୁ ମତେ ଦେଖିଲେ ବି ଘୃଣା ଲାଗୁଛି।
ନୀଲ, ନୀଲ, ତତେ କ'ଣ ଏଇଆ ଶିକ୍ଷା ଦିଆହେଇଛି? ଗୁରୁଜନମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା କ'ଣ ତୁ ଜାଣିନୁ? ଏତେ ମ୍ୟାନରଲେସ୍ ତୁ କେମିତି ହେଇପାରିଲୁ? ସତ କହିବାକୁ ଗଲେ ଭୁଲଟା ଆମର। ସେ ଜାଗାରେ ମାମାଙ୍କୁ ଯାହା ଠିକ୍ ଲାଗିଲା ସେ ସେୟା ହିଁ କଲେ। ଆଉ ତା ଛଡ଼ା ମାମାଙ୍କୁ ସବୁ କଥା ଆମେ ହିଁ ଲୁଚେଇଥିଲେ ନା। ନିଜ ପିଲାମାନେ ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ସତ କଥା ଲୁଚାନ୍ତି, ତାଙ୍କ ମନରେ ରାଗ ଆସିବାଟା ନ୍ୟାଚୁରାଲ କଥା। ମାମାଙ୍କୁ ସରି କହ। କହିଲି ପରା ସରି କହ।
Okay, I am sorry, but ମତେ ଏବେ ଯିବାକୁ ହବ।
ରହ ନୀଲ, ତମ ଦି ଜଣଙ୍କ ସହିତ ମୋର କଥା ହବାର ଅଛି। ଅମ୍ବର, ତା ପୂର୍ବରୁ ମତେ ଗୋଟେ କଥା କହ, କାଲି ରାତିରେ ତୁ କୋଉଠି ଥିଲୁ? ଅମ୍ବର, ମୁଁ ତୋତେ ପଚାରୁଛି ପରା, କାଲି ରାତିରେ କୋଉଠି ଥିଲୁ?
କାଲି ରାତିରେ ମୁଁ ଧାରାଙ୍କ ସହିତ ଥିଲି।